ଆରମ୍ଭ କଲେ ତାଙ୍କର ପାଦ ଦେଶରୁ ଯାତ୍ରା କର୍ଣ୍ଣିକା ନିକଟକୁ ଯିବେ ଧ୍ୱଜାବନ୍ଧା ସେବକ। ତାଙ୍କର ଯେଉଁ ପାଦ ଥାପି ଥାପି ଯାଆନ୍ତି ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି, ପ୍ରତିଦିନ ଆପଣ ଦେଖନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନ ସମସ୍ତ ସାମଗ୍ରୀ ଆମକୁ ଦେଇଛନ୍ତି, ଅଧିକାର ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ସବୁକିଛି ସମୟ ଦେଇଛନ୍ତି, ସବୁ ଦେଇଛନ୍ତି। ଯିଏ ସମୟକୁ ସଦୁପଯୋଗ କରିଥାଏ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଇଥାଏ। ସମୟକୁ ଯିଏ ବୁଝିଛି ସେ ଭଗବାନଙ୍କୁ ବୁଝିଯିବ, ଯିଏ ସମୟକୁ ନ ବୁଝିଛି ସେ ଭଗବାନଙ୍କୁ ବୁଝି ପାରିବ ନାହିଁ। ତେଣୁ ଯେତେବେଳେ ଯାହା ବର୍ତ୍ତମାନ ସେ ପ୍ରଭୁଙ୍କର ପତାକାର ଅକ୍ଷୟ ଦଣ୍ଡକୁ ଧରି ସମର୍ପିତ ହେବା ପରେ ସେ ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସେବା ମାଧ୍ୟମ। ସେବା ତ କରିବ ଭଗବାନଙ୍କୁ, ତାଙ୍କର ସେବାକୁ ସେ ସମ୍ପନ୍ନ ସମର୍ପିତ କରିବେ, ସମର୍ପଣ କରିବେ, ସମ୍ପନ୍ନ କରିବେ। ତେଣୁ ବିଶ୍ୱାସ ତାଙ୍କର ଅଛି ଯେ ଆମେ ଭଗବାନ ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ଆମେ ସେବା ହିଁ ଆମର ମୂଳ, ତେଣୁ ସେବାକୁ ସେ କରୁଛନ୍ତି, ବିଶ୍ୱାସ କରିଛନ୍ତି। ଯଦି ଆମେ ବିଚାର କରୁଛେ ଭଗବାନ ଆମକୁ ନିଜର କଲ୍ୟାଣ କରିବା ଭଳି ଯୋଗ୍ୟତା, ବୁଦ୍ଧି, ସାମଗ୍ରୀ ଦେଇନାହାନ୍ତି, ସହାୟତା କରୁନାହାନ୍ତି, ତେବେ ଆମ ପରି ଆମର କୃତଜ୍ଞତା ବା ଭୁଲ ହେବ। ସମସ୍ତଙ୍କ ପ୍ରତି ଅହେତୁକ କୃପା, ଖାଲି କୃପା ନୁହେଁ, ଅହେତୁକୀ କୃପା ଭଗବାନ କରିଛନ୍ତି। ତେଣୁ ଆମେ ଏକୁ ସ୍ୱୀକାର କରିବା, ନିଜର ଆଧ୍ୟାତ୍ମିକ ଉନ୍ନତି ଆଶା କରୁଛୁ। ଯଦି ଆମେ ଆପଣ ଚାହିଁବେ ନିଜର ଆଧ୍ୟାତ୍ମିକ ଉନ୍ନତି ଆଶା, ତେବେ ବିଶ୍ୱାସ କରିବା ଉଚିତ ଯେ ଭଗବାନ ଆମର ସହାୟତା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ସହାୟତା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ଏ ବିଶ୍ୱାସ ପ୍ରଥମେ ଆସିବା ଦରକାର। ସେ ବର୍ତ୍ତମାନ ମଧ୍ୟ ସହାୟତା କରୁଛନ୍ତି, ତାଙ୍କ ସହାୟତାରେ ଆମେ ଦର୍ଶନ ପାଉଛେ, ଧ୍ୱଜାବନ୍ଧା ଦର୍ଶନ ଦେଖୁଛେ, କର୍ଣ୍ଣିକା ଉପରେ ସେବକ ଠିଆ ହେଇଛନ୍ତି, ପତିତପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରୁଛନ୍ତି, ଏ ସମସ୍ତ ଦେଖିପାରୁଛେ ତାଙ୍କରି ଦୃଷ୍ଟି ଶକ୍ତି ସେ ଦେଇଛନ୍ତି ବୋଲି। କାରଣ ସକଳ ଶକ୍ତିର ଉତ୍ସ ସିଏ ହେଉଛନ୍ତି, ସକଳ ଶକ୍ତିର ଆଧାର ଭଗବାନ। ଦୃଷ୍ଟି ଶକ୍ତି ତାଙ୍କର ପ୍ରଦାନ ଆମକୁ କରିଛନ୍ତି ବୋଲି ଆଖି ଦ୍ୱାରା ଆମେ ଦେଖିପାରୁଛେ। କର୍ଣ୍ଣ ତାଙ୍କର ଗୁଣ କୀର୍ତ୍ତନ ସଂକୀର୍ତ୍ତନ ଶୁଣିପାରୁଛି, ଶ୍ରବଣ ଶକ୍ତି। କିନ୍ତୁ ପ୍ରତ୍ୟେକ ଶକ୍ତିକୁ ଭଗବାନ ଦେଇଥାନ୍ତି। ତେଣୁ କୁହାଗଲା ଭଗବାନ ଅଧିକାର ଦେଇଛନ୍ତି, ସମୟ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ସମସ୍ତ ସାଧନ ସାମଗ୍ରୀ ଦେଇଛନ୍ତି। ପ୍ରଥମେ ଆମେ ବିଶ୍ୱାସ କରିବା ଏ ଭଗବାନଙ୍କ ଦାନ, ଏ ଭଗବାନଙ୍କ ଦାନ। ଯଦି ଆପଣ ଆମେ ଚାହୁଁଛେ ଉନ୍ନତି କରିବା, ଆମର ଆଧ୍ୟାତ୍ମିକ ଉନ୍ନତି, ପ୍ରଥମେ ବିଶ୍ୱାସ କରିବା ଉଚିତ ଭଗବାନ ମୋର ସହାୟତା କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। ସେ ବର୍ତ୍ତମାନ ମଧ୍ୟ ସହାୟତା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ଆବଶ୍ୟକ ପଡ଼ିଲେ ସହାୟତା କରିବେ। ସେ ସ୍ୱଭାବତଃ କାହିଁକି ସହାୟତା କରନ୍ତି ନା ସେ ହେଉଛନ୍ତି ପରମ ଦୟାଳୁ। ଯେମିତି ଅହେତୁକି କୃପା କରିକି ଆମକୁ ମଣିଷ ଜୀବନ ଦେଇଛନ୍ତି, ଆମେ ତାଙ୍କର ଦର୍ଶନ କରିପାରୁଛେ, ତାଙ୍କୁ ପ୍ରାପ୍ତି ହେଇପାରୁଛେ, ସେବାର ଦର୍ଶନ ପ୍ରାପ୍ତି ହେଉଛେ, ସେଭଳି ତାଙ୍କର ଯେଉଁ କୃପା ରହିଛି ଏବଂ ତାଙ୍କର ଦୟା ମଧ୍ୟ ରହିଥାଏ। ତାଙ୍କର ଦୟାରୁ ଆମେ ସବୁ କିଛି କରିବା, ଆମେ ଦୟାର ପାତ୍ର। ସେ ପରମ ଦୟାଳୁ, ନିଜ ଭକ୍ତମାନଙ୍କୁ ଯେପରି ପାଳନ ପୋଷଣ କରନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସେହିପରି ପାଳନ ପୋଷଣ କରନ୍ତି। ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇ ତାଙ୍କର ପ୍ରତିକୂଳ ଆଚରଣ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଅନ୍ନ, ଜଳ, ବାୟୁ ଆଦି ଦେଇଥାନ୍ତି। କୁହନ୍ତି ତାଙ୍କର ସମସ୍ତେ। ଯିଏ ଭଗବାନଙ୍କ ନାମକୁ ଡାକୁଛି ସିଏ ତାଙ୍କର, ଯିଏ ଭଗବାନଙ୍କର ନାମକୁ ନ ଡାକୁଛି ସିଏ ବି ତାଙ୍କର। ତେଣୁ ସେଇଥିପାଇଁ ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇ ତାଙ୍କର ପ୍ରତିକୂଳ ଆଚରଣ